Hello students, welcome to our channel. ଚାଲ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ଉତ୍ପାଦକୀକରଣ ବିଷୟର ଅନୁଶୀଳନୀ 4Dର ସମସ୍ତ ପ୍ରଶ୍ନ ଏହି ଭିଡ଼ିଓ ମାଧ୍ୟମରେ ସମାଧାନ କରିବା। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ସୂତ୍ର ପ୍ରୟୋଗ କରି ଉତ୍ପାଦକର ବିଶ୍ଳେଷଣ କରିବା ପାଇଁ କହିଛି। ତ ଆମେ କ'ଣ କରିବା? ପ୍ରଶ୍ନ ଦେଇଛି 4x square plus 4x plus 1, ତାକୁ ସୂତ୍ର ପ୍ରୟୋଗ କରି ଉତ୍ପାଦକର ବିଶ୍ଳେଷଣ କରିବା। ଏଠି ଦେଖ ପିଲାମାନେ, a square plus 2ab plus b square ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ଆଗକୁ ଆଣିବା, ତାପରେ ତାକୁ ଉତ୍ପାଦକର ବିଶ୍ଳେଷଣ କରିଦେବା। ଏଟା ବି ମଧ୍ୟ ପିଲାମାନେ ସେଇଭଳିଆ a square plus 2ab plus b square ସେଇ ଫର୍ମୁଲା ଅଛି। ତେଣୁ ଆମେ ପ୍ରଥମେ ସେଇ ଫର୍ମୁଲାକୁ ଆଣିବା। 4x square ମାନେ ସେଟା 2xର whole square plus 2ab, a ହେଉଛି କେତେ ପିଲାମାନେ? ଏ ହେଉଛି 2x, ବି ହେଉଛି କେତେ? 1, ପ୍ଲସ୍ 1ଟା ହେଉଛି 1ର ସ୍କୋୟାର। ତ a square plus 2ab plus b square ମାନେ ଏ ହେଉଛି ଏଠି 2x, ବି ହେଉଛି 1, ତେଣୁ 2x plus 1ର ହୋଲ୍ ସ୍କୋୟାର। ତାପରେ ତାକୁ ଉତ୍ପାଦ କରେ, ଦୁଇଟା ଉତ୍ପାଦ ତାର ବାହାରିଲା, 2x plus 1 ଗୋଟେ, ପୁଣି ଆଉ ଗୋଟେ 2x plus 1। ତାପରେ ଦେଖ 2i ପିଲାମାନେ, 9b square plus 12bc plus c square, ଏଟା ବି ସେଇଭଳିଆ ହେବ ପିଲାମାନେ, 3bର whole square plus 2 a ହେଉଛି 3b ଆଉ ବି ହେଉଛି ଏଠି 4c ଅଛି। 4cଟା କେତେ ହେବ ପିଲାମାନେ? 2cର ହୋଲ୍ ସ୍କୋୟାର, ତେଣୁ ଏଇଟା ହେଲା 2c। ଦେଖ ଏଠି ପିଲାମାନେ, 2 3 6, 6 ଦୁଣେ 12, 12 BC, ଠିକ୍ ଅଛି। ତେଣୁ ଆକୁ କ'ଣ କରିବା ନା 3b plus 2cର whole square is equals to 3b plus 2c, ପୁଣି ଆଉ ଗୋଟେ ହେଲା କ'ଣ ନା 3b plus 2c। ଏଇ ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ? 16 a square plus 40ab plus 25 b square। 16 a square ମାନେ 4 ଏର whole square plus 2 into a ହେଉଛି 4a plus b ସ୍କୋୟାରଟା ଏପାରେ ଦେଖିବେ ପିଲାମାନେ, 5 ବିର ହୋଲ୍ ସ୍କୋୟାର, ତେଣୁ ବିଟା ହେଲା 5b, 5b। ବୁଝିପାରିଲ ନା ପିଲାମାନେ? ତାପରେ ଆକୁ କ'ଣ କରାଯିବ ନା 4a plus 5 ବିର whole square is equal to 4a plus 5b। ଉତ୍ପାଦକର ବିଶ୍ଳେଷଣ କରିଦେଲେ ଆଉ ଗୋଟେ ହେଲା କ'ଣ ନା 4a plus 5b। ତାପରେ ଏଠି ଦେଖ ପିଲାମାନେ, 49 x square plus 112 xy plus 64 y square। 49 ହେଲା 7x, 7xର ହୋଲ୍ ସ୍କୋୟାର ପ୍ଲସ୍ ଏଠି ବି ସ୍କୋୟାର ହେଉଛି କ'ଣ ହେବ ନା 8 ୱାଇର ହୋଲ୍ ସ୍କୋୟାର। ମଝିରେ 2 ଏ ବି କରିବା, 2 into 7x into 8y, 8 ସନ୍ତା 56 ଦୁଣେ 112, ଠିକ୍ ଅଛି। ତେଣୁ ଏଇଟା ହେଲା 7x plus 8 ୱାଇର whole square is equals to 7x plus 8y into 7x plus 8y. Answer. 3 number ପ୍ରଶ୍ନ କ'ଣ ଅଛି ପିଲାମାନେ? A to the power 4 plus 6 a square b square plus 9 b to the power 4। A to the power 4 ମାନେ ସେଟା କ'ଣ ହେବ ନା ଏ ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ ଏଠି ବି ସ୍କୋୟାରଟା କରିବା। ବି ସ୍କୋୟାର ମାନେ ଏଟା 3 ବି ସ୍କୋୟାରର ହୋଲ୍ ସ୍କୋୟାର। ତାପରେ ଦେଖ ପିଲାମାନେ, ଏଠି ଅଛି 6 ଏ ସ୍କୋୟାର, ତେଣୁ 2 ଏ ବି କରିବା। 2 ଏ ହେଉଛି ଏ ସ୍କୋୟାର ଆଉ ବି ହେଉଛି 3 ବି ସ୍କୋୟାର। ତେଣୁ ଏଠି କ'ଣ ହେଲା ନା a square plus 3 b ସ୍କୋୟାରର ହୋଲ୍ ସ୍କୋୟାର। ତାକୁ ଉତ୍ପାଦକର ବିଶ୍ଳେଷଣ କଲେ ଗୋଟେ ହେବ a square plus 3 b square, ଆଉ ଗୋଟେ ହେଲା a square plus 3 b square। 1 ନମ୍ବରରେ ଆମେ କ'ଣ ଦେଖିଲେ ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ୁଥିଲା, ମାନେ ଏଇ ଫର୍ମାଟଟା ଯାହା ଥିଲା ଆକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରୁଥିଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିକି ତାର ଦୁଇଟା ଉତ୍ପାଦକ ଲେଖୁଥିଲେ। ଏଠି ଦେଖ ପିଲାମାନେ, ଏ ସ୍କୋୟାର ମାଇନାସ୍ ଏଠି ପ୍ଲସ୍ ଅଛି, ତେଣୁ ଏଟା ଏ ମାଇନାସ୍ ବିର ହୋଲ୍ ସ୍କୋୟାର ହେବ। ସେଇ ସମାନ ସବୁ ହେବ, କେବଳ ଏ ମାଇନାସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ପଡ଼ିବ। 2 ନମ୍ବର I ପ୍ରଶ୍ନ କ'ଣ ଅଛି? 9x square minus 6x plus 1। ତ ଏଠି ଏ ସ୍କୋୟାର କ'ଣ ହେବ ନା 3xର ହୋଲ୍ ସ୍କୋୟାର ପ୍ଲସ୍ ମାଇନାସ୍, ତାପରେ ବି ସ୍କୋୟାରଟା କ'ଣ ଲେଖିଦେବା? ବି ସ୍କୋୟାରଟା ହେଲା 1ର ସ୍କୋୟାର, ମଝିରେ 2 ଏ ବି ଲେଖିବା, 2 3x into b ହେଲା 1, 2 3 6, 6x ଠିକ୍ ହେଲା। ତେଣୁ 3x minus 1ର ଏଟା ହେଲା ହୋଲ୍ ସ୍କୋୟାର ହେବ 3x minus 1, ପୁଣି ଆଉ ଗୋଟେ ହେବ କ'ଣ ନା 3x minus 1। ତାପରେ ଦେଖ 2 I ପ୍ରଶ୍ନ କ'ଣ ଅଛି ପିଲାମାନେ? 16x square minus 40xy plus 25 y square। ଏଟା ହେବ 4xର ହୋଲ୍ ସ୍କୋୟାର।
ତାପରେ କ'ଣ ହେବ ନା minus 2 into 4x ହେଉଛି ଏ, ବିଟା ହେଉଛି କେତେ? ଏଇଟା ବିଟା ହେଉଛି ଆମର ପିଲାମାନେ 5 ୱାଇର ହୋଲ୍ ସ୍କୋୟାର। ତ ବିଟା ହେଉଛି ଏଠି 5 ୱାଇ। 5 ଚଉ 20, ଦୁଣେ 40, 40 ଏକ୍ସ ୱାଇ, ଠିକ୍ ଅଛି। ତେଣୁ ଏଟା ହେଲା 4 ଏକ୍ସ ମାଇନସ୍ 5 ୱାଇର ହୋଲ୍ ସ୍କୋୟାର। ତାର ଦୁଇଟା ଉତ୍ପାଦକ ହେଲା 4 ଏକ୍ସ ମାଇନସ୍ 5 ୱାଇ, ଆଉ ଗୋଟେ ହେଲା 4 ଏକ୍ସ ମାଇନସ୍ 5 ୱାଇ। ତାପରେ 3 I ହେଲା 49 a square minus 126 a b plus 81 b square। 49 a ସ୍କୋୟାରଟା ପିଲାମାନେ 7 ଏର ହୋଲ୍ ସ୍କୋୟାର ପ୍ଲସ୍ ଏଠି ରହିଲା ମାଇନସ୍, ଏଠି ରହିଲା ପ୍ଲସ୍, ବିଟା କେତେ ଲେଖିବା? 81 ବି ସ୍କୋୟାର ମାନେ 9 ବିର ହୋଲ୍ ସ୍କୋୟାର। ଏଠି 2 into 7 a into 9 b, 2 a b। ତେଣୁ 7 a minus 9 ବି ର ହୋଲ୍ ସ୍କୋୟାର। ଦୁଇଟା ଉତ୍ପାଦକ ହେଲା 7 a minus 9 b, ଆଉ ଗୋଟେ ହେଲା କ'ଣ ନା 7 a plus 9 b। Answer. 5 number ପ୍ରଶ୍ନ କ'ଣ ଅଛି ପିଲାମାନେ? 64 a square minus 16 a plus 1। ତ ଏଠି ଦେଖ ପିଲାମାନେ, ଏ ସ୍କୋୟାରଟା ତାହେଲେ କ'ଣ ହେବ ନା 8 ଏର ହୋଲ୍ ସ୍କୋୟାର ପ୍ଲସ୍ ଏଠି ବି ସ୍କୋୟାରଟା କେତେ ହେବ ନା 1ର ହୋଲ୍ ସ୍କୋୟାର। ତ ମାଇନସ୍ 2 ଏ ବି ଲେଖିବା, ମାଇନସ୍ 2 ଏ ହେଉଛି 8 ଏ, ବି ହେଉଛି 1। ତ 8 ଏର ହୋଲ୍ ସ୍କୋୟାର 8 ଏ ମାଇନସ୍ 1ର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ 8 a minus 1, 8 a minus 1, ଆଉ ଗୋଟେ ହେଉଛି 8 ଏ ମାଇନସ୍ 1। ତାପରେ ଦେଖ ଏଠି ପିଲାମାନେ, ଭି ନମ୍ବର ପ୍ରଶ୍ନ, 100 a to the power 4 minus 20 a square b plus b square। ଏଠି ଏଟା କରିବା 10 ଏ ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା କରିବା ବିର ହୋଲ୍ ସ୍କୋୟାର। ମଧ୍ୟ ଲେଖିବା 2 ଏ ହେଉଛି 10 ଏ ସ୍କୋୟାର ଆଉ ବି ହେଉଛି ବି। ତାପରେ ଏଟା ହେବ 10 ସ୍କୋୟାର ମାଇନସ୍ ବିର ହୋଲ୍ ସ୍କୋୟାର। ଉତ୍ପାଦକର ଦୁଇଟା ବିଶ୍ଳେଷଣ କଲେ ଗୋଟେ ହେଲା 10 ସ୍କୋୟାର ମାଇନସ୍ ବି, ଆଉ ଗୋଟେ 10 ସ୍କୋୟାର ମାଇନସ୍ ବି, ଦୁଇଟା ହେବ ଆନ୍ସର୍ ପିଲାମାନେ। 3 ନମ୍ବର I ପ୍ରଶ୍ନ କ'ଣ ଅଛି ପିଲାମାନେ? 16 square plus 9 y square plus 25 z square plus 24 x y plus 40 y x z plus 30 y z। ଏଠି ପିଲାମାନେ ତୁମେ ଭଲ କି ଏଟା ନିରୀକ୍ଷଣ କଲେ ଦେଖିପାରିବ, ଏଠି a square plus b square plus c square plus 2 a b plus 2 b c plus 2 c a, ଏଇ ଫର୍ମାଟ୍ରେ ଏଇଟା ଅଛି। ଏଇ ଫର୍ମାଟ୍ରେ ଏଇଟା ଅଛି ମାନେ ଏଇଟା କାହାର ଫର୍ମୁଲା ପିଲାମାନେ ନା ଏ ପ୍ଲସ୍ ବି ପ୍ଲସ୍ ସିର whole square। A plus b plus sir whole square ହେଲା a square plus b square plus c square plus 2 a b plus 2 b c plus 2 c a। ଏଇଟା ସେଇ ଫର୍ମୁଲାରେ ଅଛି। ଆକୁ ଏଇଟା ହେଉଛି ଏ ସ୍କୋୟାର କରିବା, ବି ସ୍କୋୟାର କରିବା, ଏଇଟା ସି ସ୍କୋୟାର କରିବା, ଏଇଟା 2 ଏ ବି, ଏଇଟା 2 ବି ସି, ଏଇଟା 2 ସି ଏ। ସେଇ ଫର୍ମାଲିଟିରେ କରିବା ଦେଖି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଲେଖିବା, ପୁଣି ଦୁଇଟାକୁ ଲେଖିଦେବା, ଦେଲେ ସେଟା ଉତ୍ପାଦକରେ ବିଶ୍ଳେଷଣ ହେଇଯିବ। ଚାଲ ଦେଖିବା ପିଲାମାନେ କେମିତିକା ହେଉଛି ନା 4 ଏକ୍ସ 16 ଏକ୍ସ ସ୍କୋୟାରଟାକୁ କ'ଣ ଲେଖିବା ନା 4 ଏକ୍ସର ହୋଲ୍ ସ୍କୋୟାର, 9 ୱାଇ ସ୍କୋୟାରଟାକୁ 3 ୱାଇର whole square plus 25 ସ୍କୋୟାରକୁ 5 ଜେଡ଼ର whole square plus 24 x y ମାନେ ଏକ୍ସ ୱାଇ ମାନେ ଏକ୍ସ ୱାଇ ବାଲା ପଦ 2 4 x into 3 y, 4 3 12 ଦୁଣେ 24, plus 40 x z। X z ମାନେ ଏଇଟା ଆଉ ଏଇଟା। ତ 40 ହେଲା 2 x z 4 x into 5 z। ତାପରେ ହେଲା କ'ଣ ପିଲାମାନେ ନା 30 y z। 30 y z ହେଲା 2 ଇଣ୍ଟୁ ୱାଇଟା କେତେ ନା 3 ୱାଇ ଇଣ୍ଟୁ ଜେଡ଼୍ ହେଉଛି 5 ଜେଡ଼୍, 5 3 15 ଦୁଣେ 30 ହେଇଗଲା ପିଲାମାନେ। ଏଇ ସୂତ୍ରଟା ଏଇଟା ତୁମେ ଜାଣିପାରିଲେ ଆମେ କ'ଣ ନା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତେଣୁ ଆମେ ଲେଖିବା 4 x plus 3 y plus 5 ଜେଡ଼୍ର whole square। ଉତ୍ପାଦକର ବିଶ୍ଳେଷଣ ପାଇଁ ତାକୁ ଦୁଇଥର ଲେଖିଦେବା, ମାନେ 4 x plus 3 y plus 5 z। ପୁଣି ଆଉ ଥରେ ଲେଖିଦେବା କ'ଣ ନା 4 x plus 3 y plus 5 z। Answer. I ପ୍ରଶ୍ନ ଯାହା ଥିଲା ପିଲାମାନେ, 2 I ପ୍ରଶ୍ନ ବି ସେୟା ଅଛି। ଏଠି ବି ସବୁଗୁଡ଼ା ପ୍ଲସ୍ରେ ଅଛି, ମାନେ ସେଇ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଚାଲ ତାକୁ କରିବା। 7 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 5 ୱାଇର ହୋଲ୍ ସ୍କୋୟାର ପ୍ଲସ୍ ଜେଡ଼୍ର ହୋଲ୍ ସ୍କୋୟାର। ତାପରେ 2 ଏ ବି, ତେଣୁ 2 into 7 x into 5 y plus 10 z y, 10 z y ମାନେ 2 into 5 y into z plus 14 x z, ତ 2 into 7 x into z ହେଇଗଲା ପିଲାମାନେ ସବୁଗୁଡ଼ା। A square plus b square plus c square plus 2 a b, ଏଇଟା ହେଲା 2 a b, 2 b c y z, 2 b c ଆଉ 2 c a x z, c a ବା ଏ ସି।
ହେଇଗଲା ସବୁଗୁଡ଼ା। ତେଣୁ ଏଇଟା କ'ଣ ହେଇଗଲା ନା a plus b plus c ର ହୋଲ୍ ସ୍କୋୟାର। ତେଣୁ କ'ଣ ହେବ ନା 7x plus 5y plus z into ପୁଣି ଆଉ ଥରେ 7x plus 5y plus z। ଉତ୍ପାଦକର ବିଶ୍ଳେଷଣ ହେଇଗଲା ପିଲାମାନେ। 3 ନମ୍ବର 3 I ପ୍ରଶ୍ନ କ'ଣ ଅଛି ପିଲାମାନେ? 4 a square plus 9 b square plus c square plus 12 a b minus 4 a c minus 6 b c। ଏଠି ମଧ୍ୟ a plus b minus c formula ପଡ଼ିବ। ଦେଖ ପିଲାମାନେ, କେମିତିକା ନା 4 ଏ ସ୍କୋୟାରଟାକୁ 2 ଏର ହୋଲ୍ ସ୍କୋୟାର, 9 ବି ସ୍କୋୟାରଟା 3 ବିର whole square plus c square plus 2 a ହେଉଛି 2 ଏ, ବି ହେଲା 3 ବି, 3 ଦୁଣେ 6 ଦୁଣେ 12, ମାଇନସ୍ 2 ଏ ସି, ଏ ହେଲା 2 ଏ, ସି ହେଲା ଖାଲି c, minus 2 b c, 2 b ହେଲା 3 ବି ଆଉ ସି ହେଲା ସି। ଏଟା କାହାର ଫର୍ମୁଲା ପିଲାମାନେ? A square plus b square plus c square plus 2 a b minus 2 b c minus 2 c a ବା 2 ଏ ସି। ଏଟା କାହାର ଫର୍ମୁଲା ପିଲାମାନେ ନା a plus b minus c। ତାହେଲେ 2 a plus 3 b minus c ର ହୋଲ୍ ସ୍କୋୟାର। ଆରି ଫର୍ମୁଲା ହେଲା ପିଲାମାନେ ଏଇଟା। ତେଣୁ ଆର ଫର୍ମୁଲା ମାନେ ଆକୁ ଦୁଇଥର ଲେଖିଦେବା, 2 a plus 3 b minus c, ଆଉ ଗୋଟେ ହେଲା 2 a plus 3 b minus c। Answer. 3 number IV ପ୍ରଶ୍ନ ଦେଖ ପିଲାମାନେ, 100 a square plus 81 b square plus 49 c square minus 180 a b minus 140 a c plus 126 b c। ଆକୁ ଦେଖିବା ପିଲାମାନେ, ଆମ ସୂତ୍ର ଅନୁଯାୟୀ ସଜେଇଲେ କ'ଣ ହେବ ନା 100 ଏ ସ୍କୋୟାର ପ୍ଲସ୍ 81 b square plus 49 c square minus 180 a b plus 126 b c c plus b c minus 140 a c। ତେଣୁ 2 a b minus 2 a b plus 2 b c minus 2 c। ଏଟା କାହାର ଫର୍ମୁଲା ପିଲାମାନେ? ଏ ମାଇନସ୍ ବି ମାଇନସ୍ ସି ର ଫର୍ମୁଲା। ତେଣୁ ଆମେ ତାକୁ ସେଇ ଫର୍ମୁଲାକୁ ଆଣିବା। 10 ଏ ର ହୋଲ୍ ସ୍କୋୟାର ପ୍ଲସ୍ 9 ବି ର whole square plus 7 C ର whole square minus 2 10 a into 9 b, 10 a into 9 b plus 2 b c, 9 b into 7 c, 9 b into 7 c minus 2 c a minus 2 a ହେଉଛି 10 a into c ହେଉଛି 7 c। ଏବେ ଆମେ ପକେଇବା ନା କ'ଣ ନା 10 a minus 9 b minus 7 c ର whole square is equals to 10 a minus 9 b minus 7 c into ଆଉ ଗୋଟେ ହେଲା 10 a minus 9 b minus 7 c। Answer. 3 number V ପ୍ରଶ୍ନ କ'ଣ କହିଛି? X to the power 4 plus y square plus z square minus 2 x square y minus 2 x square z plus 2 y z। ଏଠି ଦେଖ ପିଲାମାନେ, ଆକୁ ଯଦି ଆମେ ସଜେଇବା ତ କ'ଣ ହେବ ନା ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ ୱାଇର ହୋଲ୍ ସ୍କୋୟାର ପ୍ଲସ୍ ଜେଡ଼ର whole square minus 2 a b, 2 into x square y minus 2 a b। ଏଠି ଅଛି ଦେଖ ପିଲାମାନେ, ବି ସି ମାନେ ୱାଇ ଆଉ ଜେଡ୍ ମଝି ଅକ୍ଷରଟା ସେଟା ପ୍ଲସ୍ ଅଛି, ତ ପ୍ଲସ୍ 2 ବି ସି ପୁଣି minus 2 c x square z। ତ ଏଇଟା କାହାର ଫର୍ମୁଲା ପିଲାମାନେ ନା ଏଟା ବି ହେଉଛି ସେଇ ଏ ମାଇନସ୍ ବି ମାଇନସ୍ ସି ର ଫର୍ମୁଲା। ତ a minus b x square minus y minus z ର whole square is equals to x square minus y minus z into ଆଉ ଗୋଟେ ହେଉଛି କ'ଣ ନା x square minus y minus z। Answer. 4 number I ପ୍ରଶ୍ନ କ'ଣ କହିଛି ପିଲାମାନେ? ଉତ୍ପାଦକର ବିଶ୍ଳେଷଣ କରିବା ପାଇଁ ତ କହିଛି 16 a square minus 9 b square। ତ ଏଇଟା କ'ଣ କରିବା ଆମେ ନା a square minus b square ଫର୍ମକୁ ଆଣିକି ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର କ'ଣ ପକେଇବା। A square minus b square ତାର ସୂତ୍ର କ'ଣ ନା a plus b into a minus b। ବା ଆମେ ଜାଣିଥିଲୁ ଆଗରୁ ଯେ a plus b into a minus ବିର ସୂତ୍ର ହେଉଛି a square minus b square। ତ ଏଠି a square minus b square formula ଦେଇଛି ଆମକୁ, ସେଇଠୁ ଉତ୍ପାଦକର ବିଶ୍ଳେଷଣ କରିବାକୁ ହେଲେ a plus b into a minus b ଫର୍ମରେ ଲେଖିବା ପାଇଁ ପଡ଼ିବ। ଦେଖ ପିଲାମାନେ, I number କ'ଣ ଅଛି ନା 16 a square minus 9 b square। ତ 16 ଏ ସ୍କୋୟାର ହେଲା 4 ଏର ହୋଲ୍ ସ୍କୋୟାର ମାଇନସ୍ 9 b square ହେଲା 3 ବିର ହୋଲ୍ ସ୍କୋୟାର। ତାପରେ ଆକୁ a plus b a minus ବିରେ ଲେଖିଦେବା, 4a plus 3b a plus b, ଆଉ ଗୋଟେ ହେଲା a minus b, 4a minus 3b। ତାପରେ ଦେଖ ପିଲାମାନେ, 2i number, 25 a square minus 36 b square, ଏଟା ହେଲା 5 ଏର ହୋଲ୍ ସ୍କୋୟାର ମାଇନସ୍ 6 ବିର ହୋଲ୍ ସ୍କୋୟାର। ମାନେ 36 ବି ସ୍କୋୟାରଟାକୁ ମୁଁ 6 ବିର ହୋଲ୍ ସ୍କୋୟାର ଉପରେ ଲେଖିଦେଲି। ତ a square minus b square, ଏଟା ହେଲା ଏ, ଏଟା ହେଲା ବି। ତ ଏବେ a plus b into a minus b କରିବି, 5a plus 6b, a plus b, ଆଉ ଗୋଟେ ହେଲା a minus b, 5a minus 6b। ତାପରେ 3i ଦେଖ ପିଲାମାନେ, 81 a square minus 100 b square, ଏଟା ବି ସେଇଭଳିଆ is equals to 9 ଏର ହୋଲ୍ ସ୍କୋୟାର ମାଇନସ୍ 10 ବିର ହୋଲ୍ ସ୍କୋୟାର। ତାପରେ ଏଟା ହେଲା a square minus b square, ଏଠି ହେଲା 9 ଏ, ବି ହେଲା 10 ବି, ତେଣୁ a plus b, 9a plus 10b, ଆଉ ଗୋଟେ ହେଲା 9a minus 10b। ଏଟା ଆନ୍ସର୍ ହେଇଗଲା ପିଲାମାନେ। ଆଇ ଭି ପ୍ରଶ୍ନ କ'ଣ ଅଛି ପିଲାମାନେ? 16 a square minus 49 b square, ମାନେ 4 ଏର ହୋଲ୍ ସ୍କୋୟାର ମାଇନସ୍ 7 ବିର ହୋଲ୍ ସ୍କୋୟାର, ତ is equals to 4a plus 7b, a plus b into a minus b, 4a minus 7b। ତାପରେ ଦେଖ ଭି ନମ୍ବର ପିଲାମାନେ, 144 a square minus 225 b square, ତ 144 ହେଲା 12, 12 ଏର ହୋଲ୍ ସ୍କୋୟାର ମାଇନସ୍ 15 ବିର ହୋଲ୍ ସ୍କୋୟାର। ତେଣୁ a plus b a minus b ପୁଣି ପକାଇଦେବା, 12a plus 15b into 12a minus 15b। ତାପରେ 256 a square minus 289 b square, 256 ହେଲା 16ର ହୋଲ୍ ସ୍କୋୟାର, 16 ଏର ହୋଲ୍ ସ୍କୋୟାର ମାଇନସ୍ 289 ହେଲା 17, 17 ବିର whole square is equals to 16a plus 17b into 16a minus 17b। V double I ପ୍ରଶ୍ନ ପିଲାମାନେ, 400 a square minus 225 b square, ତ 20 ଏର ହୋଲ୍ ସ୍କୋୟାର ମାଇନସ୍ 15 ବିର ହୋଲ୍ ସ୍କୋୟାର, ତ ଏଟା କ'ଣ ହେବ ନା 20a plus 15b into 20a minus 15b। ତାପରେ ଏଟା ହେଲା 441 square minus 900 b square, ତ ଏଟା ହେବ 21 ଏ ର ହୋଲ୍ ସ୍କୋୟାର ମାଇନସ୍ 30 ବିର ହୋଲ୍ ସ୍କୋୟାର, ତ ଏଟା ହେଲା 21a minus plus 30b, ଆଉ ଗୋଟେ ହେଲା 21a minus 30b। ତାପରେ IX number, 11 ଏର ହୋଲ୍ ସ୍କୋୟାର ମାଇନସ୍ 17 ବିର ହୋଲ୍ ସ୍କୋୟାର, ତ ଏଟା ହେବ 11a plus 17b into 11a minus 17b। Next number ପ୍ରଶ୍ନ କ'ଣ ଅଛି ପିଲାମାନେ? 81 ଏ ସ୍କୋୟାର ମାନେ 9 ଏର whole square minus 361 b square, ମାନେ 19 ବିର ହୋଲ୍ ସ୍କୋୟାର, ତ ଏଟା ହେଲା 9a plus 19b into 9a minus 19b। ତାପରେ ହେଲା ଦେଖ ପିଲାମାନେ, ଏ ପ୍ଲସ୍ ବିର whole square minus c square, ତ ଏଠି ଦେଇଛି, ଏଠି ଏ ଟୋଟାଲଟାକୁ ନିଆଯିବ ଏ, ଏଇଟାକୁ ନିଆଯିବ ବି। ତ ଏ ପ୍ଲସ୍ ବି କଲେ ଆମେ a plus b plus c, ଆଉ ଏ ମାଇନସ୍ ବି କଲେ a plus b minus c। ଉତ୍ପାଦକର ବିଶ୍ଳେଷଣ ହେଇଗଲା ପିଲାମାନେ। ଏଠି a square minus b minus sir whole square, ଏଠି ହେଲା ଏ, ବିଟା ହେଲା ଟୋଟାଲ ବି ମାଇନସ୍ ସି, ତେଣୁ ଏ ପ୍ଲସ୍ ବି ହେଲା a plus b minus c, ଆଉ ଏ ମାଇନସ୍ ବିଟା ହେଲା a minus b minus c, ତେଣୁ ଏ ମାଇନସ୍ ବି ଚିହ୍ନ ଚେଞ୍ଜ ହେଇକି କ'ଣ ହେଇଯିବ? Plus C. Answer.